ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଆଉ ଏକ ନିଯୁକ୍ତି ଆସିଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପୋଲିସ। ତ ଆପଣମାନେ ଜାଣିଥିବେ, ଟ୍ରାଫିକ୍ ପୋଲିସରେ ବର୍ତ୍ତମାନ କନେଷ୍ଟବଳରେ ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି। ପୁଣି ଆଉ ଗୋଟେ ଆସିଛି ନିଯୁକ୍ତି, ଯେଉଁଟାକି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପୋଲିସ, ଯେଉଁଟା 23/12/2021ରେ ବର୍ତ୍ତମାନ ଏହାର ସର୍ଟ ନୋଟିଫିକେସନ୍ ଆସିଥିଲା। ତ ଏଇଟା ବର୍ତ୍ତମାନ ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି। ଏହାର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି। ଯଦି ଆପଣ ଚାହୁଁଛନ୍ତି, ଏକୁ ଆପଣମାନେ ଆବେଦନ କରିପାରିବେ। ତାର ନୋଟିସ୍ ତ ଏଠି ଦେଖନ୍ତୁ। ପ୍ରଥମେ ଆପଣ କହି ରଖୁଛି, ଏଇ ଯେଉଁ ଫର୍ମଟି ଆପଣଙ୍କୁ ଅନଲାଇନ୍ ଜରିଆରେ ଆବେଦନ କରିବାକୁ ପଡ଼ିବ, ତାର ଆବେଦନର ୱେବସାଇଟ୍ଟା ରହୁଛି ww.ossc.government.in। ତ ଇଏ ତାର ଅଫିସିଆଲ ସାଇଟ୍। ତ ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ଆପଣ କହି ରହୁଛି, ଯେଉଁଟାକି ତାର ରେଜିଷ୍ଟ୍ରେସନ ଷ୍ଟାର୍ଟିଂ ଡେଟ୍ଟି ଆପଣଙ୍କର ହୋଇସାରିଛି, ଯେଉଁଟାକି 8/3/2022ରେ ଷ୍ଟାର୍ଟ ହେଇକି ଆପଣଙ୍କର 7/4/2022 ଆପଣଙ୍କର ଶେଷ ତାରିଖ ରହିବ। ଯେଉଁଟାକି ଅନଲାଇନ୍ ପେମେଣ୍ଟ, ଯେଉଁଟାକି ଏକ୍ଜାମ୍ ଫିସ୍ ପାଇଁ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ଆପଣଙ୍କର 7/4/2022 ଆପଣଙ୍କର ଶେଷ ତାରିଖ ଆପଣଙ୍କର ରହିବ ଏଠି। ଠିକ୍ ଅଛି। ସାଲେରୀ ଦେଖନ୍ତୁ, 25,300 ଆପଣଙ୍କୁ ପର ମନ୍ଥ ମିଳିବ। ତ ଯେଉଁଟାକି ଫାଷ୍ଟ ଇୟର ଆପଣଙ୍କର 25,300 ଆପଣଙ୍କୁ ଦେଖିବାକୁ ମିଳିବ। ତ ଜାଣିବା ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟାକି ଭ୍ୟାକେନ୍ସି। ଆପଣଙ୍କୁ ଏଠି ନଅଟି ଆପଣଙ୍କୁ ଦେଖିବାକୁ ମିଳିବ। ଟୋଟାଲ ପ୍ରାୟ ନଅ ଗୋଟି ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯେଉଁଟାକି UR women ପାଇଁ ଚାରୋଟି, SEBC ପାଇଁ ଦୁଇଟି, SC ପାଇଁ ଗୋଟିଏ, ST women ପାଇଁ ଦୁଇଟି ରହୁଛି, ଯେଉଁଟାକି ଏକ୍ସ ସର୍ଭିସ ପାଇଁ ଗୋଟିଏ ରହୁଛି ଆଉ ସ୍ପୋର୍ଟସ ପାଇଁ କୌଣସି ପ୍ରକାର ପଦବୀ ନାହିଁ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଟୋଟାଲ ପ୍ରାୟ ନଅ ଗୋଟି ପଦବୀ ଆମେ ଆବେଦନ କରିବୁ କି ନାହିଁ? କିନ୍ତୁ ମୁଁ ମୋ ତରଫରୁ ଆପଣଙ୍କୁ ସଜେସନ୍ ଦେଉଛି, ଆପଣ ସମସ୍ତେ ଆବେଦନ କରନ୍ତୁ, କାହିଁକିନା ଏଇଭଳି ସୁଯୋଗ ହାତଛଡ଼ା ଜମାରୁ କରନ୍ତୁ ନାହିଁ। କାହିଁକିନା ଆପଣ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ରେ କୌଣସି ପ୍ରକାର ବାସ୍ତବ ମଧ୍ୟ ନାହିଁ। ଆଉ ଏଇଟା ସବୁଠାରୁ ବଡ଼ କଥା ଏଇଥିପାଇଁ କି ଏଇଥରକ ଆପଣଙ୍କୁ ବୟସ ସୀମା କୋହଳ କରାଯାଇଛି। ତ ଏମିତି ସୁଯୋଗ ହାତଛଡ଼ା କର ନାହିଁ। ପୁଣି ନେକ୍ସଟ ଇୟର ଆସିଲେ ଆପଣଙ୍କୁ ବୟସ ସୀମା କୋହଳ ହେବ ନାହିଁ। କେବଳ କରୋନାକୁ ଦୋହାଇ ନେଇକି, କରୋନା ପାଇଁ ବର୍ତ୍ତମାନ ବୟସ ସୀମା କୋହଳ କରାଯାଇଛି। ଯେଉଁମାନଙ୍କର ବୟସ ଚାଲିଯାଇଛି, ସେମାନେ କେବଳ ଏକୁ ଆବେଦନ କରିବା ନିହାତି ଆବଶ୍ୟକ। ବୁଝିପାରିଲେ? ଏଇଠି ଦେଖନ୍ତୁ, ବୟସ ସୀମା କଥା ଯେମିତି କହିଲି, ପ୍ରଥମେ କ'ଣ ଥିଲା? 21ରୁ 32 ଥିଲା। ବର୍ତ୍ତମାନ 21ରୁ 38 କରିଦେଇଛି। 21ରୁ 38 କରିଛି କେମିତି ନା 1/1/2021ରୁ ସିଏ ବୟସ ନେଇଛି। କାହିଁକି ନେଇଛି ନା ଏଟା ଆପଣଙ୍କର 2021 ଡିସେମ୍ବର ମାସରେ ୟାର ସର୍ଟ ନୋଟିଫିକେସନ୍ ଆସିଥିଲା। ସେଥିପାଇଁ ସିଏ 1/1/2021ରୁ ହିଁ ଆପଣଙ୍କର ବୟସ ନେଇଛି। 21ରୁ 38 ବର୍ଷ ହୋଇଥିବା ଆବଶ୍ୟକ କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଜେନେରାଲ ପିଲାମାନେ ଯେତିକି ଅଛି, ସେମାନଙ୍କର ବୟସ 21ରୁ 38 ବର୍ଷ ରହିବ। ତାପରେ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ କେଉଁମାନଙ୍କ ପାଇଁ ନା SEBC, SC, ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏଠି ଦେଖିବାକୁ ମିଳିବ। ତାପରେ ଆମେ ଜାଣିବା ଯେଉଁଟାକି ରହୁଛି ମିନିମମ୍ କ୍ୱାଲିଫିକେସନ୍। ଯେଉଁ କ୍ୱାଲିଫିକେସନ୍ କଥା ହେଉଛି, ଆପଣମାନେ ଏଠି ମନେ ରଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଏଠି କେବଳ କୁହାଯାଇଛି, ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ, ମାନେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଯେକୌଣସି ୟୁନିଭର୍ସିଟି ଚଳିବ। ଆପଣମାନେ ଆର୍ଟ୍ସ, କମର୍ସ, ସାଇନ୍ସ, ଯାହା ବି ଆପଣମାନେ ଇଞ୍ଜିନିୟରିଂ କରିଥିବେ, ଯାହା ବି କିଛି କରିଥିବେ, ଆପଣଙ୍କୁ ଗ୍ରାଜୁଏସନ୍ କରିଥିବେ, ଯାହା ବି ଆପଣ ଡିଗ୍ରୀ ଗୋଟେ କରିଥିବେ, ତ ଆପଣମାନେ ଆବେଦନ କରିପାରିବେ। ତାପରେ ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି HSC examination, ଯେଉଁଟାକି ME ସ୍କୁଲରେ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ ନେଇକି କୌଣସି ଆପଣଙ୍କର ସବଜେକ୍ଟ ରହିଥିବା ଆବଶ୍ୟକ, ତାହେଲେ ଆପଣମାନେ ଆବେଦନ କରିବେ। ଠିକ୍ ଅଛି। ଯେଉଁମାନଙ୍କର ଓଡ଼ିଆ ଲାଙ୍ଗୁଏଜ କୌଣସି ସବଜେକ୍ଟ ନାହିଁ, ତ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଏଠି ଗୋଟେ କଥା ଆପଣମାନେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଜେନେରାଲ କ୍ରାଇଟେରିଆ ଏଲିଜିବିଲିଟି। ତ ଏଇଟା ଆପଣମାନଙ୍କୁ ଦେଖନ୍ତୁ, ଆପଣ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ଆପଣମାନେ ଭଲ କ୍ୟାରେକ୍ଟର ହେଇଥିବା ଆବଶ୍ୟକ, ଆପଣମାନେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ତା ସହିତ ME school standard ଏକ୍ଜାମିନେସନରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ଆବଶ୍ୟକ। ତ ଏଇଟା ଆପଣଙ୍କର ସବୁ ରହୁଛି। ତ ଏଇଟା ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆସିଗଲା ଯେଉଁଟାକି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣମାନେ ଯେଉଁ ସିଲେକ୍ସନ୍ ପ୍ରକ୍ରିୟାଟି କେମିତି ହେବ ନା ଆପଣଙ୍କର ତିନୋଟି ଷ୍ଟେପ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। ଯେମିତି ଫାର୍ଷ୍ଟ ଷ୍ଟେଜ୍ରେ ଗୋଟେ ରିଟିନ୍ ଏକ୍ଜାମ୍ କରାଯିବ, ସେକେଣ୍ଡ ଷ୍ଟେଜ୍ରେ ଫିଜିକାଲ ମେଜରମେଣ୍ଟ, ଫିଜିକାଲ ଏଫିସିଏନ୍ସି କରାଯିବ, ଥାର୍ଡ଼ ଷ୍ଟେଜ୍ରେ ସାର୍ଟିଫିକେଟ୍ ଭେରିଫିକେସନ୍ ସହିତ ଭାଇବା ଭଏସ୍ ଟେଷ୍ଟ କରାଯିବ। ମନେ ରଖନ୍ତୁ, ଟୋଟାଲ ଉପରେ 330 ମାର୍କ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ ଯେଉଁ ରିଟିନ୍ ଏକ୍ଜାମ୍ଟି କରାଯିବ, ସେଟା ଆପଣଙ୍କର କେମିତି ହେବ ନା CBT exam କରାଯିବ, କମ୍ପ୍ୟୁଟର ଜରିଆରେ ଆପଣଙ୍କ ଏକ୍ଜାମ୍ କରାଯିବ, ଯେଉଁଟାକି ଏଠି ଆପଣ 300 ମାର୍କ ରହିବ, ତିନୋଟି ପେପର। ମନେ ରଖନ୍ତୁ, ରିଟିନ୍ ଏକ୍ଜାମ୍ ଆପଣଙ୍କ 300 ମାର୍କ ରହିବ, ତିନୋଟି ପେପର। ଏଠି ଆପଣଙ୍କୁ ମଧ୍ୟ କୁହାଯାଇଛି, ନେଗେଟିଭ୍ ମାର୍କ ମଧ୍ୟ ରହିବ, 0.25 ରହୁଛି ଇଚ୍ ରଙ୍ଗ ଆନ୍ସର୍। ତା ସହିତ ବଡ଼ କଥା ହେଉଛି ଯେ ଛଅ ଗୁଣା ପିଲାଙ୍କୁ ଡାକିବ physical measurement test, physical efficiency ପାଇଁ ସେମାନଙ୍କୁ ଡାକିବ, ଛଅ ଗୁଣା ପିଲାଙ୍କୁ ଡାକିବ। ତ ଯେଉଁମାନେ ରିଟିନ୍ ଏକ୍ଜାମ୍ କରିବେ, ସେମାନଙ୍କୁ ଫିଜିକାଲ ପାଇଁ ଡାକିବ। ତ ଫିଜିକାଲରେ ଆପଣଙ୍କୁ କେବଳ ଜଷ୍ଟ କ୍ୱାଲିଫାଇ ଆପଣଙ୍କୁ କରାଯିବ। ଠିକ୍ ଅଛି। ଜଷ୍ଟ କ୍ୱାଲିଫାଇ ହେଇସାରିଲା ପରେ ପୁଣି ଥାର୍ଡ଼ ଷ୍ଟେଜ୍ ଯେଉଁଟା ରହୁଛି, ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ତାପରେ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କୁ କରାଯିବ, ଯେଉଁଥିରେ 30 ମାର୍କ ଟୋଟାଲ ଉପରେ ଦିଆଯିବ। ଏଠି ଗୋଟେ କଥା ମନେ ରଖନ୍ତୁ, ଟୋଟାଲ ଉପରେ 330 ମାର୍କ ରହିବ ଏକ୍ଜାମ୍ ପାଇଁ। ରିଟିନ୍ ଏକ୍ଜାମ୍ ପାଇଁ 300 ମାର୍କ ଆଉ ଭାଇବା ପାଇଁ 30 ମାର୍କ, ଆଉ ବାକି ଫିଜିକାଲ ପାଇଁ କୌଣସି ପ୍ରକାର ମାର୍କ ମଧ୍ୟ ରହିବ ନାହିଁ। ଯେଉଁ ରହୁଛି ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ରହିବ, ତ କ'ଣ ରହିବ ଦେଖନ୍ତୁ। ଜେନେରାଲ, SEBC main candidate ମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ହାଇଟ୍ ରହୁଛି 168, ଯେଉଁଟାକି ୱେଟ୍ ରହୁଛି 55 କେଜି, ଚେଷ୍ଟ ହେଉଛି 79ରୁ ଚେଷ୍ଟ ଏକ୍ସଟେଣ୍ଡ କରିବେ 84। ତାପରେ ଜେନେରାଲ SEBC ମହିଳାମାନଙ୍କ ପାଇଁ ରହୁଛି 158 ସେମି, ଯେଉଁଟାକି ୱେଟ୍ ରହୁଛି 47.5 କେଜି ରହୁଛି ଆପଣଙ୍କର ୱେଟ୍। ତାପରେ SC ST ପୁରୁଷମାନଙ୍କ ପାଇଁ ରହୁଛି 163 ସେମି ହେଉଛି ହାଇଟ୍ ରହୁଛି, ୱେଟ୍ ରହୁଛି 50 କେଜି, ଚେଷ୍ଟ ହେଉଛି 76, ଚେଷ୍ଟ ଏକ୍ସଟେଣ୍ଡ କରିବେ 81। ତାପରେ SC ST women ପାଇଁ ରହୁଛି ଦେଖନ୍ତୁ 153 ସେମି ଯେଉଁଠି ରହୁଛି ହାଇଟ୍ ରହୁଛି, ୱେଟ୍ ରହୁଛି 45 କେଜି ରହୁଛି ଆପଣଙ୍କର ୱେଟ୍ ରହୁଛି।
ତ ଏଇଟା ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ତା ସହିତ ଆପଣଙ୍କର କେବଳ ଫିଜିକାଲ ଟେଷ୍ଟରେ ଆପଣଙ୍କର କରାଯିବ କ'ଣ ନା କେବଳ ରନିଂ ରହୁଛି, 1.6 କିଲୋମିଟର ରନିଂ ରହୁଛି। ପୁରୁଷମାନଙ୍କ ପାଇଁ 8 ମିନିଟ୍, ମହିଳାମାନଙ୍କ ପାଇଁ ରହୁଛି 10 ମିନିଟ୍। ତ ଏଠି ମୁଁ କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ଯେଉଁମାନଙ୍କର +3 ଅଛି, ତ ଆପଣମାନେ ନିହାତି ଆବେଦନ କରନ୍ତୁ। ତ ଏମିତି ସୁଯୋଗ ହାତଛଡ଼ା କର ନାହିଁ। ପଦବୀ ଯେହେତୁ କମ୍ ଅଛି, ତ ଆପଣ ଏହା ଭାବନ୍ତୁ ନାହିଁ ପଦବୀ କମ୍ ଅଛି, ଆମେ ଆବେଦନ କରିବୁ ନାହିଁ। ତ ଏମିତି ବି ହେଇପାରେ, ବହୁତ ସାରା ପିଲା ବି ଆବେଦନ କରିବେ ନାହିଁ। ତ ଏମିତି ପଦବୀକୁ ନେଇକି, କିନ୍ତୁ ପଦବୀକୁ ନେଇକି କିଛି ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ, ଆପଣ ଆବେଦନ କରନ୍ତୁ। ଯେହେତୁ ଏବେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଇଯିବ, ତେଣୁ ଆପଣମାନଙ୍କୁ ଯଦି ପ୍ରିପାରେସନ୍ ଠିକ୍ ଭାବରେ କରିଥିବେ, ତାହେଲେ ଆପଣମାନେ ନିହାତି ରୂପେ ଚାକିରି ପାଇବେ।